ପନଖିମାଲ ଗ୍ରାମର ମରଣାନ୍ତକ ଆକ୍ରମଣ ଓ ଘରପୋଡ଼ି ଘଟଣାରେ ଉଭୟ ପକ୍ଷର ୪ ଜଣଙ୍କୁ ଶନିବାର ଅପରାହ୍ନ ୪ଟାରେ ପୋଲିସ କୋର୍ଟ ଚାଲାଣ କରିଛି। ବୌଦ୍ଧ ସଦର ଥାନା ପୋଲିସ ଘଟଣାର ତଦନ୍ତ କରିବା ସହିତ ଉଭୟ ପକ୍ଷର ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଜମି ବିବାଦକୁ କେନ୍ଦ୍ର କରି ମଙ୍ଗଳବାର ରାତିରେ ପନଖିମାଲ ଗ୍ରାମରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣକାରୀମାନେ ଜଭାଲାଲଙ୍କ ଘରେ ପଶି ଝିଅ ବାହାଘର ପାଇଁ ରଖାଯାଇଥିବା ଟଙ୍କା, ସୁନା, ଅନ୍ୟ ସାମଗ୍ରୀ ଲୁଟି ନେବା ସହ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଜଭାଲାଲ ପ୍ରଧାନ ଓ ପୁଅ ସୁବ୍ରତ ପ୍ରଧାନ ଗୁରୁତର ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଉଭୟ ପକ୍ଷରୁ ଆକ୍ରମଣ କରାଯାଇଥିବା ନେଇ ଏତଲା ଦିଆଯାଇଥିଲା। ପୋଲିସ ଘଟଣାରେ ସନତ ସିଂ, ପବିତ୍ର ଦାସ, ସୁଶାନ୍ତ ସିଂ ଓ ସମ୍ବିତ କୁମାର ପ୍ରଧାନଙ୍କୁ କୋର୍ଟ ଚାଲାଣ କରିଛି। ପଲସାଗୋରାଠାରେ ଶନିବାର ଅପରାହ୍ନ ୪ଟାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ଏକ୍ସ କ୍ୟାଡର ଶିକ୍ଷକ ସଂଘ। ବୌଦ୍ଧ ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି ରଞ୍ଜୁ ଅମାତଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ମହାସଂଘର ଡାକରାରେ ଦୀର୍ଘ ଦିନର ଆନ୍ଦୋଳନ ପରେ ୫ ଦଫା ଦାବି ମଧ୍ୟରୁ ଗଣଶିକ୍ଷକଙ୍କ ଦରମା ବୃଦ୍ଧି, ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ନିୟମିତ କରିବା ଓ ଇନକ୍ରିମେଣ୍ଟ ପ୍ରଦାନ କରିବା ଆଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାରୁ ଜିଲ୍ଲା ସଂଘ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ସରକାର ଏକ୍ସ କ୍ୟାଡର ଶିକ୍ଷକଙ୍କ ରହିଥିବା ଅନ୍ୟ ସମସ୍ୟା ମୁଖ୍ୟମନ୍ତ୍ରୀ ସମାଧାନ କରିବେ ବୋଲି ଆଶାବ୍ୟକ୍ତ କରାଯାଇଛି। ବୈଠକରେ ସାଧାରଣ ସମ୍ପାଦକ ବୀର ବିକ୍ରମ ପ୍ରଧାନ, ଉପସଭାପତି ପ୍ରକାଶ ଡାଙ୍ଗ, ରତ୍ନନିଧି ଖମାରୀ, ସରୋଜ ପ୍ରଧାନ, କେଶବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସିନ୍ଦୁରବରହି ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା 41,000 ଗଞ୍ଜେଇ ଗଛ ପୋଲିସ ଦ୍ୱାରା ଶନିବାର ଅପରାହ୍ନ 3ଟାରେ ନଷ୍ଟ କରାଯାଇଛି। ଏସ୍ପି ଅଫିସ ଦ୍ୱାରା ଜାରି ସୂଚନା ପ୍ରକାରେ ମନମୁଣ୍ଡା ପୋଲିସ ପକ୍ଷରୁ ସିନ୍ଦୁରବରହି ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସିନ୍ଦୁରବରହି ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ପ୍ରାୟ 27 ଏକର ଅଞ୍ଚଳରେ ବେଆଇନ ଭାବେ କରାଯାଇଥିବା 41,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ଏସ୍ଆଇ ଉଦୟନାଥ ଆଚାର୍ଯ୍ୟ, ଏଏସ୍ଆଇ ସନ୍ତୋଷ କୁମାର ମଲ୍ଲିକ ଓ ଅନ୍ୟ କର୍ମଚାରୀ ସାମିଲ ଥିଲେ। ସାଇକେଲରେ ସାରା ଭାରତ ଭ୍ରମଣ କରୁଥିବା ଯୁବକଙ୍କୁ ରାଜନପାଲିଠାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଶନିବାର ଅପରାହ୍ନ 4ଟାରେ ଭବ୍ୟ ସ୍ୱାଗତ କରାଯାଇଛି। ମିଜୋରାମ ରାଜ୍ୟରୁ ସାଇକେଲରେ ଆସିଥିବା ଯୁବକ ଭି ଭରେତଙ୍କୁ ବୌଦ୍ଧ ନାଗରିକ, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍, ମାରୱାଡ଼ି ଯୁବା ମଞ୍ଚ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ସ୍ୱାଗତ କରାଯାଇଛି। ପରିବେଶ ପ୍ରଦୂଷଣ, ପ୍ରକୃତି ସୁରକ୍ଷା ତଥା ସାଇକେଲ ଚଳାଇବା ସଚେତନତା ପାଇଁ ସେ ସାଇକେଲରେ ସାରା ଭାରତ ଭ୍ରମଣ କରୁଛନ୍ତି। ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ମିଜୋରାମ ପଲ୍ୟୁସନ ବୋର୍ଡର ସହାୟତାରେ ଯୁବକ ଜଣକ 7 ଗୋଟି ରାଜ୍ୟ ସାଇକେଲ ଯୋଗେ ଅତିକ୍ରମ କରିସାରିଛନ୍ତି। ଭାରତୀଙ୍କୁ ମାରୱାଡ଼ି ଯୁବା ମଞ୍ଚର ରାଷ୍ଟ୍ରୀୟ ସମ୍ପାଦକ ସୁନ୍ଦର ପ୍ରକାଶ ଅଗ୍ରୱାଲ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ, ଯୁବ ରେଡ୍କ୍ରସର ସମ୍ପାଦକ ଡକ୍ଟର ପ୍ରବୀର କୁମାର ଦାସ, ଭାରତ ସ୍ୱାଭିମାନ ଟ୍ରଷ୍ଟ ସଭାପତି ଦେବାଶିଷ ପୁରୋହିତଙ୍କ ସମେତ ଅନ୍ୟମାନେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶନିବାର ସନ୍ଧ୍ୟା 6ଟାରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ସମ୍ପର୍କିତ ଜିଲ୍ଲା ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ ରୋକିବା ନେଇ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ଜିଲ୍ଲାରେ ଥିବା ବେସରକାରୀ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରଗୁଡ଼ିକୁ ନିୟମିତ ଯାଞ୍ଚ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗାଇ ଦିଆଯାଉଥିବା ମାଗଣା ଅଲ୍ଟ୍ରାସାଉଣ୍ଡ ସେବାକୁ ଅଧିକ କ୍ରିୟାଶୀଳ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା ଓ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ବ୍ଲକ ଅନ୍ତର୍ଗତ ବୀରଗଡ଼ ଗ୍ରାମରେ ଶନିବାର ଅପରାହ୍ନ 3ଟାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ତିନୋଟି ପରିବାରର 3 ବଖରା ଘର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପ୍ରକାରେ ଟିକରପଡ଼ା ପଞ୍ଚାୟତ ବୀରଗଡ଼ ଗ୍ରାମର ତଲାଗୁଲା ସାହିରେ ରହୁଥିବା ତରଣୀ ପ୍ରଧାନ, ପତିତ ପ୍ରଧାନ, ଭାବିନ୍ଦ୍ର ପ୍ରଧାନଙ୍କ ଘରେ ଆଜି କୌଣସି କାରଣରୁ ନିଆଁ ଲାଗିଯାଇଥିଲା।
ଚାହୁଁ ଚାହୁଁ ନିଆଁ ସବୁଆଡ଼େ ବ୍ୟାପିଯିବା ସହ ୩ ପରିବାରର ୩ ବଖରା ଘର ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ନଡ଼ା ଛପର ଘର ହୋଇଥିବାରୁ ନିଆଁ ପ୍ରବଳ ବେଗରେ ବ୍ୟାପି ଯାଇଥିଲା। ଲୋକମାନେ ଚେଷ୍ଟା କରି ନିଆଁକୁ ଆୟତ୍ତ କରିଥିଲେ। ବୌଦ୍ଧରୁ ଦମକଳ ବାହିନୀ ନିଆଁ ଲିଭାଇବାକୁ ଯାଇଥିଲେ, କିନ୍ତୁ ତା ପୂର୍ବରୁ ସମସ୍ତ ୩ ବଖରା ଘର ପୋଡ଼ି ଯାଇଥିଲା। ଏହି ଅଗ୍ନିକାଣ୍ଡରେ ବହିପତ୍ର, ସମସ୍ତ ଖାଦ୍ୟ ସାମଗ୍ରୀ, ଆସବାବପତ୍ର, ମୂଲ୍ୟବାନ ଜିନିଷ, ଟଙ୍କା ସବୁ ପୋଡ଼ି ପାଉଁଶ ହୋଇଯାଇଛି। କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗରା ଛକ ନିକଟରେ ଶନିବାର ଅପରାହ୍ନ ୩ଟାରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକ ସମେତ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦ୍ୱୟ ହେଲେ ବନ୍ଧଗରା ଗ୍ରାମର ଚମ୍ପେଶ୍ୱର ମାଝୀ ଓ ସିନ୍ଧୁଗରା ଗ୍ରାମର ରବିଚନ୍ଦ୍ର ମଲ୍ଲିକ। ଉଭୟ ବ୍ୟକ୍ତି ଖୁଣ୍ଟିଗରାରୁ କାମ ସାରି ନିଜ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ରାସ୍ତା ଦେଇ ଯାଉଥିବା ଶିକ୍ଷାବିତ୍ ନୀଳାଚଳ ଭୋଇ ଓ ଜିଲ୍ଲା ପରିଷଦ ସଦସ୍ୟ ସୁମିତ୍ରା ସାହୁ ଆହତଙ୍କୁ ଉଦ୍ଧାର କରି ନିଜ କାରରେ ନିକଟସ୍ଥ ଖୁଣ୍ଟିଗରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ କଣ୍ଟାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।